ହାଟରେ ପଡି ଦାଣ୍ଡରେ ଗଡିଲା ଅଙ୍ଗନବାଡ଼ି ଦିଦିଙ୍କର କଳା କାରନାମା। ଦୀର୍ଘ ମାସ ଧରି ସରକାରଙ୍କ ପକ୍ଷରୁ କୁନି କୁନି ପିଲାମାନଙ୍କର ଓ କିଶୋରୀମାନଙ୍କ ପାଇଁ ଆସୁଥିବା ଖାଦ୍ୟ ବଣ୍ଟନରେ ଅନିୟମିତତା ନେଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଘେରାଉ କଲେ ସମସ୍ତ ପିଲାମାନଙ୍କ ସହିତ ସେମାନଙ୍କର ଅଭିଭାବକଗଣ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ବରାଗୋଳ ପଞ୍ଚାୟତର ବଡ଼ତିହଡ଼ା ଅଙ୍ଗନବାଡ଼ି କେନ୍ଦ୍ରରୁ। ପ୍ରାପ୍ତ ସୂଚନାରୁ ପ୍ରକାଶ, ବରାଗୋଳ ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରକୁ କିଶୋରୀ ଓ ଅଙ୍ଗନବାଡ଼ିରେ ପାଠ ପଢ଼ୁଥିବା କୁନି କୁନି କୋମଳମତୀ ଶିଶୁ ଓ ଗର୍ଭବତୀ ମାଆମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅଣ୍ଡା, ଛତୁଆ ଏବଂ ଅନ୍ୟାନ୍ୟ ପୁଷ୍ଟିକର ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଥିବା ବେଳେ ବଡ଼ତିଅଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ଦିଦି ବଣ୍ଟନ କରିବାରେ ଅବହେଳା ହୋଇଥିବା ନେଇ ଗ୍ରାମବାସୀ କିଛିଦିନ ପୂର୍ବେ ରଘୁନାଥପୁର ସିଡିପିଓ ଏବଂ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ହେଲେ ପୂର୍ବ ସରକାର ସମୟରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ବେଳେ ବର୍ତ୍ତମାନ ସରକାର ବଦଳିବା ପରେ ସୁପରଭାଇଜରଙ୍କୁ ବଦଳି କରି ନିଜର ଦାୟିତ୍ୱ ସାରିଦେଲେ। ହେଲେ ଅଙ୍ଗନବାଡ଼ି ଦିଦିଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ସେ ସମୟରେ ନେଲେ ମଧ୍ୟ ନାହିଁ। ଆଜି ଅଚାନକ ନୂତନ ସୁପରଭାଇଜର ବିଜୟଲକ୍ଷ୍ମୀ ପଣ୍ଡା ବଡ଼ତିଅଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିବା ଜାଣି ଉକ୍ତ ବଡ଼ତିଅଡ଼ା ଗ୍ରାମର କିଶୋରୀ, କୁନି କୁନି କୋମଳମତୀ ଶିଶୁଙ୍କର ମା ଓ ଗର୍ଭବତୀ ମହିଳା ଅଚାନକ ଘେରିଯାଇ ଅଙ୍ଗନବାଡ଼ି ଦିଦିଙ୍କର କଳାକର୍ମ ବିଷୟରେ ଅଭିଯୋଗ କରିଥିଲେ। ସୁପରଭାଇଜର ଅଙ୍ଗନବାଡ଼ି ଦିଦିଙ୍କୁ ରେକର୍ଡ ମାଗିଥିଲେ। ଦିଦି ରେକର୍ଡ ଦେବା ବଦଳରେ ଚୋରି ହୋଇଯାଇଥିବା ନେଇ ଉତ୍ତର ରଖିଥିଲେ। ଲୋକଙ୍କ ଅଭିଯୋଗକୁ ନେଇ ପଚାରିବାରୁ ଅଙ୍ଗନବାଡ଼ି ଦିଦି ସହାୟିକାଙ୍କ ମୁଣ୍ଡରେ ଅଠା ବୋଳି ନିଜେ କିଛି ନ ଜାଣିବାର ଅଭିନୟ କରୁଥିବା ବେଳେ ସହାୟିକା ମ୍ୟାଡ଼ାମ ଦିଦିଙ୍କର ପୋଲ ଖୋଲିଦେଲେ। କହୁ କହୁ କହିଦେଲେ, ଦୀର୍ଘ ବର୍ଷ ଧରି ଦିଦି ପିଲାମାନଙ୍କୁ ପୋକରା ଚାଉଳରେ ରୋଷେଇ କରି ଖାଇବାକୁ ଦେବା ସହିତ କିଶୋରୀମାନଙ୍କ ପୁଷ୍ଟିକର ଖାଦ୍ୟ ଓ ଅଣ୍ଡା ଦେବାରେ ଟାଳଟୁଳ କରିବା ସହିତ ପିଲାଙ୍କ ପାଇଁ ଆସୁଥିବା ଚାଉଳ ବ୍ୟବସାୟୀଙ୍କୁ ବିକି ଦିଅନ୍ତି ବୋଲି ଅଭିଯୋଗ କରିଥିଲେ।
ମୋ ନାଁ ଦୀପାଞ୍ଜଳି ଚୈନ।
କ'ଣ ଅଛ?
ମୁଁ ସହାୟିକା।
କେଉଁ ଅଙ୍ଗନବାଡ଼ି?
ବଡ଼ ତିଅଡ଼ା ଅଙ୍ଗନବାଡ଼ି।
ତା କେବେଠୁ ଅଛ?
2004।
ବର୍ତ୍ତମାନ କ'ଣ ରହିଛି ଯେଉଁ ଅଭିଯୋଗ ଆଣିଛନ୍ତି, ତମେ ଅଣ୍ଡା ବାଣ୍ଟୁନ, ଛତୁଆ ବାଣ୍ଟୁନ, ଦିଦି ଦେଇକି ଯାଇଥିଲେ ତମକୁ?
ଦିଦି ମୋତେ କିଛି ଦେଇନାହାନ୍ତି। ମୋ ସ୍ୱାମୀର ବ୍ଲଡ଼ ଟେଷ୍ଟ ଦେବା କଥା, ମୁଁ ଯାଇଥିଲି ଜଗତସିଂହପୁର, ମୁଢ଼ି ଚଣା ବାଣ୍ଟିକିରି ସେନ ମୁଁ ଅଣ୍ଡା ଦେବା କଥା, ସେନ ଅଣ୍ଡା ଆସି ଦେଲେ ନାହିଁ।
ସେ ଅଣ୍ଡା ସବୁ ଗଲା କୁଆଡ଼େ?
ଅଣ୍ଡା କଥା ମୁଁ କହିପାରିବି, ମୋତେ ସେ ଦେଇନାହାନ୍ତି। କହିପାରିବିନି, ମୋତେ ଦେଇନାହାନ୍ତି, ମୁଁ ତ ଦେଖିନି ଆଉ।
ତମେ ତାଙ୍କ ସାଙ୍ଗରେ ଅଛ, ଜାଣିଲନି କିନ୍ତୁ ଅଣ୍ଡା ନଥିଲ?
ନା, ମୁଁ ମୁଁ ନଥିଲି। ନାଇଁ।
ଏଇଭଳି କେବେଠୁ ହେଉଛି?
ଇଏ ତ ହେଲାନି ଲାଗିଛି, ମୋ ରହିଲା ଦିନଠୁ ସେ ମୋ ସାଙ୍ଗେ ଝଗଡ଼ା।
ଏଇ ଅଣ୍ଡା ଛତୁଆ ଯେଉଁ ବଣ୍ଟା ହେଉଛି, ଏଇଭଳି ଯେଉଁ ଅଭିଯୋଗ କେବେଠୁ ଆସୁଛି? ରହିଲା ଦିନଠୁ?
ରହିଲା ଦିନଠୁ। ସେ ତାଙ୍କ ଘରେ ଦିଆ ହେଉଥିଲା ଯେ ତାଙ୍କର ନେଇକି ବେପାରୀ ଡାକିକି ବିକୁଥିଲେ।
ଆମ ଛୁଆଙ୍କ ଚାଉଳ ବେପାରୀ ବିକି ଦିଅନ୍ତି?
ଚାଉଳ ଡାଲି ଆସୁଥିଲା ସେତେବେଳେ।
ବର୍ତ୍ତମାନ ବି ସେୟା ହେଉଛି?
ବର୍ତ୍ତମାନ ସେ ଯୋଉ ତାଙ୍କ ଘରେ ଥିଲାବେଳେ ବିକ୍ରି ହେଇଯାଉଥିଲା ଚାଉଳ ଡାଲି।
ଅନ୍ୟପଟରେ ରାଜ୍ୟ ସରକାରଙ୍କର ପକ୍ଷରୁ ଆସୁଥିବା ସାମଗ୍ରୀ ପାଇନଥିବା କିଶୋରୀ, କୁନି କୁନି କୋମଳମତୀ ଶିଶୁ ଓ ଗର୍ଭବତୀ ମହିଳାମାନଙ୍କୁ ବକେୟା ଥିବା ସାମଗ୍ରୀ ନ ଦେବା ଯାଏ ଛାଡ଼ିବୁନି ବୋଲି ଜିଦ୍ରେ ଅଟଳ ହୋଇ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ କଲେ ଘେରାବନ୍ଦୀ।
ଆମକୁ ପୂର୍ବ 2025-24 ମସିହାର 3 ମାସର ଅଣ୍ଡା ଦିଆଯାଏ ନାହିଁ, ଆଉ ଏ 2025ରେ 3 ସପ୍ତାହର ଅଣ୍ଡା ଦିଆଯାଏ ନାହିଁ। ଆମେ ଯେତେବେଳେ ଅଭିଯୋଗ କରିଛୁ ଆସିକି ଆମକୁ ଦିଆଯିବା ପାଇଁ, ସେ ଆମକୁ କହିଲେ କି ପୁରୁଣା ଯିଏ ସୁପରଭାଇଜର ଥିଲେ ସେ କହିଲେ କି ତମେ ମା ଚଳେଇ ନିଅ, ଇଏ କରିନିଅ, ଏମିତି କହିଲେ। ତାପରେ ଆମର ନୂଆ ଯେଉଁ ଆସୁଛନ୍ତି, ଅବିକା ଆସୁଛନ୍ତି, ତାଙ୍କୁ ଏଇଖିନା କହିବାରୁ ଏଇଟା ମାନେ ଅଧିକା କରିକି ତାଙ୍କ ବିଷୟରେ ଆଲିଗେସନ୍ ଲଗେଇଲୁ। ତାପରେ ସେ କରୁନା, ଯେଉଁ ପର୍ଯ୍ୟନ୍ତ ସେ ଆମକୁ ଦେଇନାହାନ୍ତି ଆମେ ସେ ପର୍ଯ୍ୟନ୍ତ ଏଇଟା ଜାରି ରହିଥିବ।
କିଶୋରୀ ବେଳକୁ ଅଣ୍ଡା ମିଳୁନି। ଅଙ୍ଗନବାଡ଼ି ମାସେ ହେଲାଣି ବନ୍ଦ ଅଛି। ଛୁଆଙ୍କୁ ଅଣ୍ଡା ଠିକ୍ ସେ ମିଳୁନି, ଖାଇବା ମିଳୁନାହିଁ। ପୋକରା ଚାଉଳ ଦିଆହେଉଛି, ଛୁଆ ବି ଖାଇବାକୁ ନାରାଜ। ଦିଦି ବି ଦେଖୁନାହାନ୍ତି, ଅଙ୍ଗନବାଡ଼ି ଛାଡ଼ିକି ମନ୍ଦିରରେ ଯାଇକି ବସୁଛନ୍ତି। ତାପରେ ଛୁଆକୁ ଜଗୁନାହାନ୍ତି। ଆଉ ଆମର ଯିଏ ଆଣିବାକୁ ଯାଉଛନ୍ତି ଛୁଆଙ୍କୁ, ସିଏ ଆଣିକି ରୋଷେଇବାସ କରୁଛନ୍ତି, ଛୁଆଙ୍କୁ ଜଗୁଛନ୍ତି, ତାପରେ ସବୁ ଦାୟିତ୍ୱ ନେଉଛନ୍ତି। ଆମେ ସେଥିପାଇଁ ଛୁଆଙ୍କୁ ଦିନେ ଛାଡ଼ିଲେ ଦିନେ ଛାଡ଼ୁନୁ। ଦିଦିଙ୍କର ତ ଦାୟିତ୍ୱ ନାହିଁ, ଆମେ ଛୁଆଙ୍କୁ କାହିଁ ଛାଡ଼ିବୁ?
ସେ ଚାଉଳରେ ଦେଖାଯାଉଛି ପୁଳା ପୁଳା ପୋକ, ତ ଏଇଭଳି ଚାଉଳକୁ କ'ଣ ପିଲାମାନଙ୍କୁ ଦିଆହେଉଛି ଖାଇବାକୁ କି?
ଆଜ୍ଞା, ସେଇ ଚାଉଳ ଦଉଛନ୍ତି ବୋଲିକି ଆମେ ତ ପିଲାମାନଙ୍କୁ ଅଙ୍ଗନବାଡ଼ି ଛାଡ଼ୁନୁ। ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହୁଛି, ମାସେ ହେଲାଣି ବନ୍ଦ ଅଛି। ଆଉ ଚାଉଳ ବି ଘରକୁ ଦେଇଛନ୍ତି, ଅଣ୍ଡା ଚୁନା ଦେଇନାହାନ୍ତି ନା ଦିଦି ବି ଉପଯୁକ୍ତ ରହୁନାହାନ୍ତି ଅଙ୍ଗନବାଡ଼ିରେ।
ଏଭଳି ଜଣେ ଅଙ୍ଗନବାଡ଼ି ଦିଦି ପିଲାମାନଙ୍କର ପୁଷ୍ଟିକର ଖାଦ୍ୟ ଦୀର୍ଘ ବର୍ଷ ଧରି ଚଳୁ କରୁଥିବା ବେଳେ ପ୍ରଶାସନ କିଭଳି ଜାଣିପାରିଲେ ନାହିଁ, ନା ଜାଣିକି ଅଜଣା ଥିଲେ, ନା କୌଣସି ପ୍ରଭାବୀ ନେତାଙ୍କ ହାତ ଏଥିରେ ରହିଛି, ନା ଅଙ୍ଗନବାଡ଼ି ଦିଦିଙ୍କ ଭିତିରି ବୁଝାମଣା ଥିଲା, କାହା ପାଇଁ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେଉଥିଲେ, ଯାହାକି ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି।
ଆପଣଙ୍କ ଅଙ୍ଗନବାଡ଼ି ସେଣ୍ଟର ନା କ'ଣ? ଆଚ୍ଛା, କେବେଠୁ ଚାକିରି କଲେଣି? କେତେ ପିଲା ପଢୁଛନ୍ତି?
15 15 କହୁଛି ପରା ଏଇ।
ଯେଉଁ ଅଭିଯୋଗ ଆସୁଛି 3 ମାସ ହେଲାଣି ଆପଣ ଦେଇନାହାନ୍ତି, ଏଟା କେତେ ଦୂର ସତ? ଆପଣ ଦେଇଛନ୍ତି?
ଦେଇଛି।
ଆପଣ କିଛି ରେକର୍ଡ ମେଣ୍ଟେନ୍ କରନ୍ତି ଖାତାରେ?
ସେଇ ରେକର୍ଡ ମେଣ୍ଟେନ କଥା କହୁଛି। ଏଇ ଯୋଉ ଗଡରେଜଟା ରହିଲା, ଚାବି ଗଡରେଜ ମୁଁ ତାଲା ଦେଇକି ଗଲି। ଯେତେବେଳେ ଏମାନେ କିଶୋରୀମାନେ ମିଟିଂକୁ ଆସିଲେ, କହିଲେ ଆମେ ରେଜିଷ୍ଟର ଆଣି, ସେମାନେ ରେଜିଷ୍ଟର ଯେଉଁ ମାସରେ ଯାହା ସରକାର ଆଲୋଚନା ବିଷୟରେ ବି ରେଜିଷ୍ଟର କରାଯାଇଥିଲା।
ଆପଣ ରେଜିଷ୍ଟର କରିଛନ୍ତି?
କରିଛି। ସେଇ ଯୋଉ ପୁରୁଣା ଥିଲା, ସେଇଥିରେ ହିଁ ଚାଲୁଥିଲା।
ବର୍ତ୍ତମାନ ସେ ରେଜିଷ୍ଟର ଖାତା ଦେଖେଇବେ? ରେଜିଷ୍ଟର ଖାତାଟା ଦେଖେଇବେ?
ସେଇ ଜିନିଷ କହୁଛି, ସେ ରେଜିଷ୍ଟର ନାହିଁ, ଖାତା ନାହିଁ।
ତେବେ ଦେଖିବାର ଅଛି ଏ ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀମାନଙ୍କର କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗୁଛି ଓ ଦିଦିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ନେଉଛନ୍ତି। Bureau report, Banikhetra live.